କଟକଣା କୋହଳ ସହ ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର। ସପ୍ତାହାନ୍ତ ସଟ୍ଡାଉନ୍ ସହ ଅନ୍ୟ କିଛି କଟକଣା ବଳବତ୍ତର ରହିଥିଲେ ବି ସମୁଦ୍ର ବେଳାଭୂମିରେ ଦେଖିବାକୁ ମିଳିଛି ପର୍ଯ୍ୟଟକଙ୍କ ଭିଡ଼। ଶୀଘ୍ର ଶ୍ରୀମନ୍ଦିର ଖୋଲିବାକୁ ଅନୁରୋଧ କରିଛନ୍ତି ହୋଟେଲ ବ୍ୟବସାୟୀ। ଆସନ୍ତା 4 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବସୁଥିବା ବୈଠକ ଉପରେ ସମସ୍ତଙ୍କ ନଜର। ସେପଟେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପ୍ରଶାସନ।
କଟକଣା କୋହଳ ହେଲେ ବି କାଳିଆ ଦର୍ଶନ ମିଳିନି। ଏପ୍ରିଲରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରରେ ଲାଗିଛି କଟକଣା। ଏପରିକି ରଥଯାତ୍ରା ବି ଟିଭି ପରଦାରେ ଦେଖିଲେ। ଏବେ ସରକାର ଅନଲକ୍ ପ୍ରକ୍ରିୟା ଆରମ୍ଭ କଲେଣି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ବଢ଼ିଲାଣି। କେବଳ ଭକ୍ତ ଓ ପର୍ଯ୍ୟଟକ ନୁହେଁ, ପୁରୀବାସୀ, ହୋଟେଲ ଓ କ୍ଷୁଦ୍ର ବ୍ୟବସାୟୀଙ୍କ ମନରେ ନୂତନ ଆଶା ସଞ୍ଚାର ହେଲାଣି। ଏହାରି ଭିତରେ ସମସ୍ତଙ୍କ ନଜର 4 ତାରିଖରେ ବସୁଥିବା ଶ୍ରୀମନ୍ଦିର ପ୍ରଶାସନ ବୈଠକ ଉପରେ। ଏକ ପ୍ରକାର ଠପ୍ ହୋଇ ପଡ଼ିଥିବା ହୋଟେଲ ବ୍ୟବସାୟ ଶ୍ରୀମନ୍ଦିର ଖୋଲିଲେ ସ୍ୱାଭାବିକ ହୋଇପାରେ। ତେଣୁ ଶୀଘ୍ର ମନ୍ଦିର ଖୋଲିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ବ୍ୟବସାୟୀଙ୍କ ସମେତ ପର୍ଯ୍ୟଟକ।
ଶହେ ଶହେ ଜଣ କି 50 50 ଜଣ ଆଟଲିଷ୍ଟ ଆପଣ ଏଣ୍ଟ୍ରି କରେଇ ପାରିବେ, ଆପଣଙ୍କ ପ୍ରୋଭିଜନ୍ ଅଛି। ଲୋକଙ୍କ ତ ଆପଣ ଭ୍ୟାକ୍ସିନେସନ୍ ଚାଲିଛି କିମ୍ବା ଆପଣ ଡବଲ ଡୋଜ୍ ଯେଉଁମାନେ ନେଇସାରିଲେଣି ତାଙ୍କୁ ଆଟଲିଷ୍ଟ ଛାଡ଼ନ୍ତୁ, ତାଙ୍କ ସାର୍ଟିଫିକେଟ୍ ଦେଖିକି ଛାଡ଼ନ୍ତୁ କିମ୍ବା RTPCR ଦେଖିକି ଛାଡ଼ନ୍ତୁ। କିନ୍ତୁ ପୁରା ଯେଉଁ ବନ୍ଦ କରିଦେଉଛନ୍ତି, 2 ବର୍ଷ ହେଇଗଲା, ଦେଖିବାକୁ ଗଲେ ପାଖାପାଖି ଦେଢ଼ ବର୍ଷରୁ 2 ବର୍ଷ ହେଇଗଲା, ଜଗନ୍ନାଥଙ୍କୁ ଆମେ ଦେଖିପାରୁନୁ।
अगर यहाँ पे दुनिया इकट्ठी हो सकती है बिना मास्क के, बिना अपना एंजॉय कर रहे हैं, लेकिन ये लोग मंदिर के अंदर ऐसा कुछ नहीं है, वो तो भगवान का घर है। इसीलिए मैं रिक्वेस्ट करता हूँ कि अपने मुख्यमंत्री अपना नवीन पटनायक से कि आप मंदिर खोलने की कृपालता करें।
RTPCR test ହଉ କିମ୍ବା ଯେଉଁମାନେ ଭ୍ୟାକ୍ସିନେଟେଡ଼ ହେଇଥିବେ ସେମାନେ ହଉ, ଏଇଭଳିଆ କିଛି ଗୋଟେ ମିଡ଼ିୟମ୍ ରାସ୍ତା ବାହାର କରିକିରି ଯଦି ମନ୍ଦିର ଖୋଲାଯାଇପାରନ୍ତା, ତାହେଲେ ପୁରୀର ପର୍ଯ୍ୟଟନ ଶିଳ୍ପ ଉଠିପାରନ୍ତା। ନହେଲେ ବର୍ତ୍ତମାନ ପୁରା ଧରାଶାୟୀ ହୋଇ ଅଛି ଆଉ ବହୁତ ଲୋକ ଜୀବିକା ହରାଇ ସାରିଲେଣି ତାଙ୍କର।
ସେପଟେ ସଟ୍ଡାଉନ୍ ସତ୍ତ୍ୱେ ରବିବାର ସମୁଦ୍ର ବେଳାଭୂମିରେ ଦେଖିବାକୁ ମିଳିଛି ପର୍ଯ୍ୟଟକଙ୍କ ଭିଡ଼। ଅନେକ ନିୟମ ଉଲ୍ଲଂଘନ କରୁଥିବାର ନଜରକୁ ଆସିଥିଲା, ଯାହାକୁ ନେଇ ଚିନ୍ତା ବଢ଼ିବା ସ୍ୱାଭାବିକ। ତେଣୁ ଏହାକୁ ନେଇ ସଜାଗ ହୋଇଛି ପ୍ରଶାସନ। ସୋମବାରଠାରୁ କଡ଼ାକଡ଼ି ହେବ ଏନଫୋର୍ସମେଣ୍ଟ। ଗହଳି ରୋକିବାକୁ ଜିଲ୍ଲାରେ ମୋଟ 57ଟି ହଟସ୍ପଟ୍ ଚିହ୍ନଟ ହୋଇଛି। ପୁରୀ ସହରରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ବେଳାଭୂମି, ବ୍ୟାଙ୍କ ଆଦି ଗହଳି ଅଞ୍ଚଳରେ 15ରୁ 20ଟି ହଟସ୍ପଟ୍ ଚିହ୍ନଟ କରାଯାଇଛି। ଗଠନ ହେବ ସ୍ୱତନ୍ତ୍ର ସ୍କ୍ୱାଡ୍। ତିନୋଟି ପର୍ଯ୍ୟାୟରେ କରାଯିବ ଏନଫୋର୍ସମେଣ୍ଟ। ଅମାନିଆଙ୍କ ବିରୋଧରେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ।
ଲକଡାଉନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଆମେ ଏ ଟାଇମ୍ରେ କରିବୁ, ସେମାନେ ଫୋକସ୍ କରିବେ ଯେଉଁ ଏରିଆରେ ବେଶୀ ଗହଳି ଅଛି, ଯେଉଁ ଏରିଆରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ ହେଇପାରୁନାହିଁ। ତ ଆମେ ପ୍ରଶାସନ ସାଙ୍ଗରେ ଟଚ୍ରେ ଅଛୁ। ଆମେ ଏମିତି ପୁରୀ ଟାଉନରେ ପାଖାପାଖି 15 ଟୁ 20 ହଟସ୍ପଟ୍ ଟାଇପ୍ ଆଇଡେଣ୍ଟିଫାଇ କଲୁ।
ସଂକ୍ରମଣ ସ୍ଥିତି ସୁଧୁରିବା ପରେ ରାଜ୍ୟରେ ଆରମ୍ଭ ହୋଇଛି ଅନଲକ୍ ପ୍ରକ୍ରିୟା। ହେଲେ ଯେଉଁ ତିନି ଜିଲ୍ଲାରେ ଏବେ ବି ଚିନ୍ତାଜନକ ସ୍ଥିତି ରହିଛି, ତା ମଧ୍ୟରୁ ପୁରୀ ଅନ୍ୟତମ। ତେଣୁ ସତର୍କ ଓ ସଚେତନ ରହିବା ଜରୁରୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।